ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ନବକଳେବର ପାଇଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନ ଧରାଧରପୁର ପଞ୍ଚାୟତର ଖରିପରିଆଠାରେ ଜଗନ୍ନାଥଙ୍କର ମୁଖ୍ୟ ବଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥଙ୍କର ମହାଦାରୁ ସନ୍ଧାନ ମିଳିଥିଲା। 2015 ମସିହା ମେ ମାସରେ ଏଠାରୁ ଦାରୁ କଟା ହୋଇ ଶ୍ରୀକ୍ଷେତ୍ର ଯାଇଥିଲା। ଖରିପଡ଼ିଆର ଏହି ଜାଗାଟି ଏବେ ଦାରୁ କ୍ଷେତ୍ର ନାମରେ ପରିଚିତ। ପୁରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ନନ୍ଦିଘୋଷ ରଥର ମିଳିଥିବା ଏକ ଚକ ଏଠାରେ ପୂଜା ପାଉଛନ୍ତି। ଏହିଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଅଞ୍ଚଳବାସୀ ଆଗେଇ ଆସିଥିଲେ ଏବଂ ତାହା ମଧ୍ୟ ନିର୍ମାଣାଧୀନ ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମନ୍ଦିର ଚୂଡ଼ାରେ ରତ୍ନମୁଦ ସ୍ଥାପନ କରାଯାଇଛି। ଏହି ଅବସରରେ ଭଜନ କୀର୍ତ୍ତନ ଓ ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଏହି ପୀଠ କମ୍ପି ଉଠୁଥିଲା। ଶହ ଶହ ଜଗନ୍ନାଥ ପ୍ରେମୀ ଭକ୍ତମାନେ ରୁଣ୍ଡ ହୋଇ ଏହି ରତ୍ନମୁଦ ଉତ୍ସବକୁ ଦର୍ଶନ କରିଥିଲେ। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।